ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଞ୍ଜୁଲତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ରୋଷେଇକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କଖାରୁ ଫୁଲର ରେସିପି। ମୁଁ କଖାରୁ ଫୁଲକୁ ରାଇ କରିକି ମୁଁ ଆପଣଙ୍କୁ ଦେଖେଇବି। ମୁଁ ଆଗରୁ ତ କଖାରୁ ଫୁଲ ଦୁଇଟା ରେସିପି ଦେଖେଇଛି। କଖାରୁ ଫୁଲ ଛାଣିକିରି ବରା ଛାଣି ଦେଖେଇଥିଲି, ଆଉ କଖାରୁ ଫୁଲ ପିଠଉ ଦେଇ ଭାଜିକିରି ମୁଁ ସେ ତରକାରୀ ବନେଇକି ଦେଖେଇଥିଲି। ଆଜି ମୁଁ କଖାରୁ ଫୁଲକୁ ରାଇ କରି ଦେଖେଇବି। କଖାରୁ ଫୁଲ ମୁଁ ଧୋଇକିରି ସଫା କରି ରଖିଦେଇଛି, ସବୁ ବାଛିକି ଧୋଇ ସଫା କରି ରଖିଦେଇଛି। ଆଉ ତାର ଯେଉଁ ଫୁଲର ଯେଉଁ କଢ଼ ଡେମ୍ଫ ଯାକ, ସେଇଟା ବି ମୁଁ ଧୋଇକିରି ସବୁ ସଫା କରି ରଖିଛି ଏଠି। ଆଉ ବାଦାମ ମଞ୍ଜି ମୁଁ କିଛି ନେଇଛି। କଖାରୁ ଫୁଲକୁ ବାଦାମ ମଞ୍ଜି ଦେଇକିରି ମୁଁ ରାଇ କରି ମୁଁ ଦେଖାଉଛି। ଆଉ ଚାଲନ୍ତୁ, ମସଲା କ'ଣ କ'ଣ ଦରକାର ଆଉ ମୁଁ
ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖା।
ଦେଖନ୍ତୁ, ମୁଁ ଛୋଟ ଜାଟ ନେଇଯାଇଛି। ଏଥିରେ ସୋରିଷ ଦେଇଦେବା 2 ଚାମଚ ସୋରିଷ। ଏଇ ଚାମଚରେ 1.5 ଚାମଚ ସୋରିଷ ଦେଇଦେବା। 1.5 ଚାମଚ ସୋରିଷ ଦେଇଦେବା। ଜିରା ହାଫ୍ ଚାମଚ, ଜିରା ବେଶୀ ଦେବନି, ଜିରା ହାଫ୍ ଚାମଚ ଦେବା। ତାପରେ ରସୁଣ ମଧ୍ୟ 10-12 କୋଲା ରସୁଣ ଛଡ଼େଇ ରଖିଛି, ରସୁଣ ଦେଇଦେବା। ଶୁଖିଲା ଲଙ୍କା ଛୋଟ ଛୋଟ 5-6ଟା ଶୁଖିଲା ଲଙ୍କା ରଖିଛି, ତାକୁ ଦେଇଦେବା। ତାପରେ ବାଦାମ ମଞ୍ଜି, ମୁଁ ଯେଉଁ ବାଦାମ ପକେଇ କହିଥିଲି, ବାଦାମ ମଞ୍ଜି କିଛି ନେଇଯାଇଛି। ଏଥିରେ ବାଦାମ ମଞ୍ଜି ନେଇଯାଇଛି ଟିକେ, ଆମେ ଏଇଟାକୁ ଦେଇଦେବା। ଅଦା ବାଟିବାନି ଆମେ, ବାସ ଜିରା, ସୋରିଷ, ରସୁଣ, ଶୁଖିଲା ଲଙ୍କା, ବାଦାମ ମଞ୍ଜି, ଏଇଟାକୁ ମୁଁ ପେଷ୍ଟ ବନେଇ ଦେଉଛି। ତାପରେ ମୁଁ ନେଇଛି ଆଳୁ, ଛୋଟ ମିଡ଼ିୟମ୍ ସାଇଜ୍ ଆଳୁ 2ଟା କାଟିକି ରଖିଦେଇଛି, ଏମିତି ସରୁ ସରୁ ଏଇ ସାଇଜ୍ରେ କାଟିକି ରଖିଛି। ଗୋଟେ ପିଆଜ ନେଇଛି, କାଟିଛି ଏମିତି ଲମ୍ବା ଲମ୍ବା ସରୁ ସରୁ ପତଳା କାଟି ଦେଇଛି। ଟମାଟୋ ଗୋଟେ ବି ନେଇଛି, ଏମିତି ସରୁ ସରୁ ପତଳା ପତଳା କାଟିଛି। ଚାଲନ୍ତୁ, ମୁଁ ମସଲା ବାଟିକିରି ମୁଁ ଦେଖାଉଛି ଆପଣଙ୍କୁ, ତରକାରୀ ବସାଉଛି। ଦେଖନ୍ତୁ, ମୁଁ ମସଲା ବାଟିଦେଲି, ପ୍ଲେନ୍ କରି ମସଲା ବାଟି ଦେଇଛି। ଚାଲନ୍ତୁ। ଟିକେ ଜିରା ସୋରିଷ ଫୁଟଣ ଦେଇଦେବା। ପିଆଜ ଦେଇଦେବା ଏଥିରେ। ପିଆଜ ଟିକେ ଭାଜି ହେଲାଣି, ମୁଁ ବାଦାମ ମଞ୍ଜି ଧୋଇକି ରଖିଥିଲି, ବାଦାମ ମଞ୍ଜି ଦେଇଦେବା। ବାଦାମ ମଞ୍ଜିରେ ଟିକେ ଭାଜିଦେବା, ଗୋଟେ ମିନିଟ୍ ଭାଜିଦେବା ଏମିତି। ତାପରେ ମୁଁ ଆଳୁ ରଖିଥିଲି, ବାଦାମ ମଞ୍ଜି ଫୁଟିଗଲାଣି, ମୁଁ ଆଳୁ ରଖିଥିଲି, ଆଳୁକୁ ଦେଇଦେବା ଏଥିରେ। ଆଳୁ ବାଦାମ ମଞ୍ଜିକି ଟିକେ ଭାଜିଦେବା, ଭଲସେ ଭାଜିଦେବା। ଚାଲନ୍ତୁ ଦେଖିବା ଆଳୁ ସିଝିଗଲାଣି ନା କ'ଣ। ଆଳୁ ଟିକେ ତେଲରେ ସିଝିଗଲାଣି। ଆମେ ସେଥିରେ ମୁଁ ଯେଉଁ କଢ଼ ସବୁ ରଖିଥିଲି, ଏଇ ଯେଉଁ ଫୁଲ କଢ଼ ଯେଉଁ ଟିକେ ଛୋଟ ଛୋଟ କଷି କଖାରୁ ଟିକେ ଥିଲା, ଆଉ କଢ଼ ତକ ଏସବୁ ଦେଇଦେବା ଏଥିରେ। ତାପରେ ମସଲାକୁ ଦେଇଦେବା, ଯେଉଁ ମସଲା ବାଟି ରଖିଥିଲି ମସଲା ଦେଇଦେବା।
ଟମାଟୋ ଦେଇଦେବା। କଖାରୁ ଫୁଲ ଏମିତି ବାଦାମ ମଞ୍ଜି ପକେଇକିରି ଏମିତି ଆଳୁ ଟିକେ ଦେଇକିରି ରାଇ କଲେ ଭଲ ଲାଗେ ଖାଇବାକୁ। ଗରମ ଭାତ ହଉ କି ପଖାଳ ଭାତ ହଉ, ଯାହା ବି ଭଲ ଲାଗେ ଫୁଲଟା ଏମିତି ରାଇ କଲେ। ଟିକେ ସମୟ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। ଗୋଟେ ମିନିଟ୍ ହେଲାଣି, ଦେଖିବା। ପାଣି, ମସଲା ପାଣି ଦେଇଦେବା। ମୁଁ ହଳଦୀ ଗୁଣ୍ଡ ଏଥିରେ ପକେଇ ଦେଇଛି। ମୁଁ ହଳଦୀ ଗୁଣ୍ଡ ଦେଇନି, ମୁଁ ଏଥିରେ ପକେଇ ଦେଇଛି ହଳଦୀ ଗୁଣ୍ଡ। ଲୁଣ ଦେଇନି, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତାପରେ ଆମେ ତାକୁ ଘୋଡ଼େଇ ଦେବା। ତ ପାଣି ଫୁଟିଲା ପରେ ଆମେ ଯେଉଁ ଫୁଲ ରଖିଛେ, ପଛରେ ଫୁଲ ଦେଇଦେବା। ଚାଲନ୍ତୁ, ଗୋଟେ 2 ମିନିଟ୍ ହେଇଗଲାଣି। ଆଳୁ ଦେଖନ୍ତୁ, ସିଝିଗଲାଣି ଆଳୁ। ଆଉ ବେଶୀ ଆମେ ଆଳୁ ସିଝିବାନି। ତାପରେ ଆମେ ଯେଉଁ ଏଇ ଫୁଲକୁ ସବୁ ଯେଉଁ ରଖିଥିଲେ, ଆମେ ଫୁଲକୁ ସବୁ ଦେଇଦେବା ଉପରେ। ଲୁଣ ତ ମୁଁ ଦେଇଦେଇଛି ଆଗରୁ, ଏଥିରେ ଆଉ କିଛି ମସଲା ଦିଆହେବନି। ବଡ଼ି ଦେଇଥିଲେ ଭଲ ହେଇଥାନ୍ତା, ମୋ ପାଖରେ ବଡ଼ି ନାହିଁ। ଆପଣମାନଙ୍କ ପାଖରେ ଯଦି ବଡ଼ି ଥିବ, ତାହେଲେ ବଡ଼ି ଭାଜିକିରି ପଛରେ ଦେବେ, ଭଲ ଲାଗିବ। ଆଉ ଟିକେ ବାସ୍ ଗୋଟେ ମିନିଟ୍ ଫୁଟେଇଦେବା, ତାପରେ ଆମେ ବନ୍ଦ କରିଦେବା ଗ୍ୟାସ୍। ଚାଲନ୍ତୁ, ଗୋଟେ ମିନିଟ୍ ହେଇଗଲାଣି, ଦେଖିବା ଆମ କ'ଣ କେମିତି କ'ଣ ହେଲାଣି ତରକାରୀ। ତ ହେଇଗଲାଣି ତରକାରୀ, ସିଝିଗଲାଣି ଆଳୁ। ଆଉ ଆମେ ବେଶୀ ସିଝିବାନି। ବାଦାମ ମଞ୍ଜି ଏମିତି ଟିକେ ଟିକେ ଟାଣ ଟାଣ ଥିଲେ ଖାଇବା ପାଇଁ ଭଲ ଲାଗିବ। ଆଉ ପାଣି ଏମିତି ଅଛି, ଆପଣମାନେ ଚାହିଁଲେ ଏମିତି ରଖିବେ ପାଣି, ନହେଲେ ପାଣି ମାରିଦେବେ। ଏବେ ବି ପାଣି ରହିଲେ ଶୁଖିଯିବ, ପାଣି ଶୋ କରିଯିବ। ଆମେ ବନ୍ଦ କରିଦେବା ଗ୍ୟାସ୍। ଆଉ ବେଶୀ ପାଣି ମରିଯିବ, ଏତିକି ରଖିଥିବା, ତାପରେ ସମାନ ହେବ। ଦେଖନ୍ତୁ, ଆମର କଖାରୁ ଫୁଲ, ଆଳୁ, ବାଦାମ ମଞ୍ଜି ରାଇ ହେଇଗଲା। କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି, ବାସ୍ନା ବି ବହୁତ ଭଲ ବାସ୍ନା ଆସୁଛି। ଏଇଟା ଖାଇବାକୁ ବି ବହୁତ ଭଲ ଲାଗେ। ଆପଣମାନେ ଏମିତି ବାଦାମ ମଞ୍ଜି ଦେଇ କଖାରୁ ଫୁଲ ରାଇ କରି ଖାଇବେ। ଆଉ କେମିତି କ'ଣ ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ମୋର ଏଇ କଖାରୁ ଫୁଲ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯଦି ନୂଆ ଅଛନ୍ତି ଆପଣମାନେ ମୋ ଚ୍ୟାନେଲରେ, ତାହେଲେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏମିତି ଆଗକୁ ଏମିତି ଆସୁଥିବା ଦେଶୀ ରେସିପି ମାନେ ସବୁ ସହଜରେ ଦେଖିପାରିବେ। ରହୁଛି, ତାପରେ ଆଉ ପର ଭିଡ଼ିଓରେ ଦେଖେଇବି ଆଉ ଗୋଟେ ରେସିପି ଏମିତି ଆପଣମାନଙ୍କୁ ଦେଖେଇବି। ଜୟ ଜଗନ୍ନାଥ, ନମସ୍କାର।